ତୁର୍କୀ ଓ ସିରିଆ ଭୂମିକମ୍ପରେ 15,000 ଟପିଲା ମୃତ୍ୟୁସଂଖ୍ୟା। ସବୁଠି ହାହାକାର। ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ ଓ ବିପନ୍ନ। 50,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଏବେ ବି ଭଙ୍ଗା କୋଠା ତଳେ ଦବି ରହିଛନ୍ତି ଲକ୍ଷାଧିକ ଲୋକ। ତେଣୁ ମୃତ୍ୟୁସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 20,000 ଟପିପାରେ, ଯାହା WHO କହୁଛି। କ୍ଷୟକ୍ଷତି ଏତେ ଯେ ଆକଳନ କରିବା ମୁସ୍କିଲ। ଲଗାତାର ଭାବେ ହୋଇଥିବା ଭୂକମ୍ପ ଫଳରେ 7,000ରୁ ଅଧିକ ଅଟ୍ଟାଳିକା ମାଟିରେ ମିଶିଯାଇଛି। ତୁର୍କୀରେ 3 ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ରାଷ୍ଟ୍ରପତି ଏର୍ଡୋଗାନ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି, କିନ୍ତୁ ପ୍ରବଳ ଥଣ୍ଡା ଓ ବରଫ ବର୍ଷା ପାଇଁ ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରୁନି ଖାଦ୍ୟପେୟ। ପ୍ରଭାବିତ ଅଞ୍ଚଳରେ 54,000 ଅସ୍ଥାୟୀ ଟେଣ୍ଟ ଲଗାଯାଇଛି। 55,000 ଉଦ୍ଧାର କାର୍ଯ୍ୟ ନିୟୋଜିତ ଅଛନ୍ତି। ସିରିଆର ଅନେକ ସହରରେ ବି ସମାନ ଚିତ୍ର। ସଙ୍କଟ ବେଳେ 70ରୁ ଅଧିକ ରାଷ୍ଟ୍ର, 14ଟି ଅନ୍ତରାଷ୍ଟ୍ରୀୟ ସଂଗଠନ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ଆଉ ଭାରତ ବି ଦେଖାଇଛି ବଡ଼ ହୃଦୟ। ତୁର୍କୀ ଓ ସିରିଆ ପାଇଁ ଆରମ୍ଭ ହୋଇଛି ଅପରେସନ ଦୋସ୍ତ। ରେସ୍କ୍ୟୁ ଟିମ୍ ସହ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ଭାରତ ତରଫରୁ ଯାଇଛି। ଉଦ୍ଧାରକାରୀ ଦଳରେ 100 ଜଣ ଏନ୍ଡିଆର୍ଏଫ୍ ଯବାନ, ଗାଡ଼ି, ଡଗ୍ ସ୍କ୍ୱାଡ୍, 99 ଆର୍ମି ଡାକ୍ତର ଅଛନ୍ତି। 30 ଶଯ୍ୟା ବିଶିଷ୍ଟ ମେଡିକାଲ ସେଣ୍ଟର ସେଠାରେ ପ୍ରତିଷ୍ଠା କରି ଏମାନେ ସହାୟତା ଯୋଗାଇ ଦେଉଛନ୍ତି। X-ray machine, ventilator, operation theatre, ambulance, generator ଆଦି ପଠାଯାଇଛି। ସେହିପରି ସିରିଆକୁ 6 ଟନ୍ର ରିଲିଫ ସାମଗ୍ରୀ ମଧ୍ୟ ଭାରତ ପଠାଇଛି। ତେବେ ବଡ଼ କଥା ହେଲା, 1933 ପରେ ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ତୁର୍କୀ। ନାଗପୁରରେ ଖେଳା।